ଶନିଦେବ ଆମ ଧର୍ମ ବିଶ୍ୱାସର ଏକ ଦେବତା, ଅନ୍ୟ ଅର୍ଥରେ ନବଗ୍ରହ ମଣ୍ଡଳର ଏକ ଗ୍ରହ। ଗ୍ରହରାଜା ଶନିଦେବ ହେଉଛନ୍ତି ଗ୍ରହମଣ୍ଡଳର ସପ୍ତମ ଗ୍ରହ। ଗ୍ରହମାନଙ୍କର ମଧ୍ୟରେ ଏହି ଗ୍ରହ ସବୁଠାରୁ ପ୍ରଭାବଶାଳୀ। ସୂର୍ଯ୍ୟ ଓ ଛାୟାଙ୍କର ଏହି ପୁତ୍ର ଅତ୍ୟନ୍ତ ବିଷ୍ଣୁ ଭକ୍ତ। ସେ ସର୍ବଦା ବିଷ୍ଣୁ ଚିନ୍ତନରେ ମଗ୍ନ ରହିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ତାଙ୍କୁ ଏକଦା ଅଭିଶପ୍ତ ହେବାକୁ ପଡ଼ିଥିଲା। ସେହି କାରଣ ଯୋଗୁଁ ଆଜି ବି ତାଙ୍କ ଦୃଷ୍ଟିକୁ ନିନ୍ଦା ସହ୍ୟ କରିବାକୁ ହୋଇଥାଏ। ଥରେ ଶନିଦେବଙ୍କର ପତ୍ନୀ ଋତୁସ୍ନାନ କରି ବସନ ଭୂଷଣରେ ବିଭୂଷିତା ହୋଇ ଶନିଙ୍କ ପାଖକୁ ଆସିଲେ। ଆଗ୍ରହର ସହିତ ସେ କିପରି ଦିଶୁଛନ୍ତି ବୋଲି ପଚାରିଲେ। ଶନି କିନ୍ତୁ କୃଷ୍ଣଙ୍କ ଚିନ୍ତନରେ ଏପରି ମଜି ଯାଇଥିଲେ ଯେ ସେ କିଛି ଶୁଣି ପାରିଲେ ନାହିଁ। ବାରମ୍ବାର ପଚାରିବା ସତ୍ତ୍ୱେ କୌଣସି ଉତ୍ତର ନ ପାଇ ଶନି ପତ୍ନୀ ଅପମାନିତ ହେଲେ ଏବଂ ଶନିଙ୍କୁ ଅଭିଶାପ ଦେଲେ, ଆଜିଠାରୁ ତୁମର ଦୃଷ୍ଟି ଯାହା ଉପରେ ପଡ଼ିବ ସେ ବିନଷ୍ଟ ହୋଇଯିବ। ସେହି ଅଭିଶାପ ହେତୁ କ୍ଷୁଣ୍ଣ ମନା ହୋଇ ଶନିଦେବ କାହା ଉପରେ ଦୃଷ୍ଟିପାତ କଲେ ନାହିଁ। ଏକଦା ସମସ୍ତ ଦେବଗଣ ଗଣେଶଙ୍କ ଜନ୍ମ ଉତ୍ସବ ପାଳନ ପାଇଁ କୈଳାସ ଯାତ୍ରା କଲେ। ଶନି ମଧ୍ୟ ଗଲେ, କିନ୍ତୁ ତଳକୁ ମୁହଁ କରି ଏକ କୋଣରେ ଚୁପଚାପ ବସି ରହିଲେ। ତାଙ୍କୁ ସେପରି ବସିଥିବା ଦେଖି ଗଣେଶଙ୍କୁ ଦର୍ଶନ କରିବା ନିମିତ୍ତ ପାର୍ବତୀ ତାଙ୍କୁ ଡାକିଲେ। ଶନି ତାଙ୍କୁ ତାଙ୍କ ପତ୍ନୀ ଦେଇଥିବା ଅଭିଶାପ କଥା ଶୁଣାଇବାରୁ ପାର୍ବତୀ ତାହାକୁ ହସି ଉଡ଼ାଇଦେଲେ। ଶନିଙ୍କୁ ବାଧ୍ୟ କରି ଗଣେଶଙ୍କ ପାଖକୁ ନେଇଗଲେ। ଶନିଙ୍କ ଦୃଷ୍ଟିପାତରେ ଗଣେଶଙ୍କର ମସ୍ତକ ଲୋପ ପାଇଗଲା। ତାହା ଦେଖି ପାର୍ବତୀ ଶନିଙ୍କୁ ଖଞ୍ଜ ହୋଇଯିବାକୁ ଅଭିଶାପ ଦେଲେ। ପରେ ଗଣେଶ ଜୀବିତ ହେଲା ପରେ ପାର୍ବତୀ ଶନିଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମ କ୍ରୂର ଦୃଷ୍ଟି କୌଣସି ବିଷ୍ଣୁ ଭକ୍ତଙ୍କୁ ପ୍ରଭାବିତ କରିପାରିବ ନାହିଁ। ଭଗବାନ ଶିବ ଗ୍ରହମାନଙ୍କର ମଧ୍ୟରୁ ଶନିଙ୍କୁ ନ୍ୟାୟାଧୀଶ ପଦରେ ନିଯୁକ୍ତ କରିଥିଲେ। କୌଣସି ନ୍ୟାୟବାନ ବ୍ୟକ୍ତିଙ୍କୁ ଶନି ଯେପରି କୌଣସି ଦଣ୍ଡ ଦିଅନ୍ତି ନାହିଁ, ସତ୍ମାର୍ଗରେ ଚାଲୁଥିବା ବ୍ୟକ୍ତିଙ୍କୁ ସେହିପରି ସାହାଯ୍ୟ କରନ୍ତି। ଖଞ୍ଜ ହେତୁ ଶନିଙ୍କ ଗତି ଅତି ମନ୍ଥର, ତେଣୁ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଥାଏ। ଶନିଙ୍କର ନିବାସ ସ୍ଥାନ ଅଶ୍ୱତ୍ଥ ବୃକ୍ଷ, ତେଣୁ ଶନିବାରରେ ଏହି ବୃକ୍ଷକୁ ପୂଜା କଲେ ଶନି ସନ୍ତୁଷ୍ଟ ହୋଇଥାନ୍ତି। ମୁନିମାନଙ୍କୁ ସୁରକ୍ଷା ଦେବା ପାଇଁ ଏକଦା ସେ ବୃକ୍ଷରେ ନିବାସ କରିଥିଲେ। ବୈଶାଖ ମାସରେ ଶନିଯଜ୍ଞ ନାମରେ ଶନିଙ୍କର ଏକ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଶାଗୁଣା ଶନିଙ୍କର ବାହନ। ସଂସାରକୁ ମଳମୁକ୍ତ କରିବାରେ ଗୃଧ୍ର ପକ୍ଷୀ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ଏ ଦୃଷ୍ଟିରୁ ଶନିଙ୍କ ସହିତ ସେ ମଧ୍ୟ ପୂଜିତ ହୋଇଥାଏ। ମନୁଷ୍ୟ ଜୀବନରେ ଶନି ଏକ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ତାଙ୍କର ସୁଦୃଷ୍ଟି ପାଇବା ପାଇଁ ଅନେକ ଯାଗଯଜ୍ଞ କରାଯାଇଥାଏ। ସ୍ଥଳ ବିଶେଷରେ ଆଜି ତାଙ୍କ ଉପରେ ତୈଳ ଅଭିଷେକ କରାଯାଏ। ଏହାଦ୍ୱାରା ଶନିଦେବ ସନ୍ତୋଷ ହୋଇ ଭକ୍ତର ମନୋକାମନା ପୂରଣ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।